Sorry, I am extremely sorry, Koel.
No sir, ଆପଣ କାହିଁକି ମୋତେ ସରି କହୁଛନ୍ତି? ଆପଣ ମୋ ବସ୍, ମୋତେ ଆପଣ କିଛି ବି କହିପାରିବେ।
ନାଇଁ କୋଏଲ, ମୁଁ ଖାଲି ତମର ବସ୍ ନୁହେଁ, ଆମ ଦୁଇ ଜଣଙ୍କ ଭିତରେ ଆଉ ଗୋଟେ ସମ୍ପର୍କ ବି ଅଛି। ଆମେ ଦୁଇ ଜଣ ଫ୍ରେଣ୍ଡ କୋଏଲ। ନହେଲେ ମୁଁ ଏଠି କ'ଣ ପାଇଁ ଆସିଥାନ୍ତି? ଆମେ କ'ଣ ଦୁହେଁ ଦୁହିଁଙ୍କର ଭୁଲକୁ କ୍ଷମା କରିପାରିବାନି?
ସେଇ କଥା ତ ଖାଲି ମୁଁ ମାନୁଛି ସାର୍, ବଟ୍ ଆପଣଙ୍କ ପାଇଁ ଏ ସମ୍ପର୍କ ଗୋଟେ ବୋଝ ହେଇଯାଇଛି। ଆଉ ଏଇ କଥା ମୋତେ ବେଶ ମାଲୁମ ଅଛି।
ତମେ ଜାଣିଛ କୋଏଲ, ଆମ ଘରେ ତମକୁ କେହି ପସନ୍ଦ କରନ୍ତିନି କି ଭଲ ପାଆନ୍ତିନି। ତା ସତ୍ତ୍ୱେ ବି ମୁଁ ଏଠିକି ଆସିଛି। ତା ମାନେ ତମେ ବୁଝିପାରୁଥିବ ଆମର ଏ ଫ୍ରେଣ୍ଡସିପ୍ ମୋ ପାଇଁ କେବେ ବୋଝ ନୁହେଁ। ସରି କୋଏଲ, ମୁଁ ଏଠି ବେଶୀ ସମୟ ବସିପାରିବିନି, ବଟ୍ ମୁଁ କହିଦେଇ ଯାଉଛି, କାଲି ତମେ ନିଶ୍ଚୟ ଅଫିସରେ ଯାଇ ପହଞ୍ଚିବ। ତମ ବିନା, ଗୋଟେ ଭଲ ଫ୍ରେଣ୍ଡ ବିନା ଅଫିସଟା ମୋତେ ଖାଲି ଖାଲି ଲାଗିବ। Okay, I have to go now. ମୁଁ ଆସୁଛି।
ସାର୍, ଆଜି ଆପଣ ଆମ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସେମିତି କେମିତି ଚାଲିଯିବେ? ମୁଁ ଆପଣଙ୍କୁ ସେମିତି ଯିବାକୁ ଦେବିନି। ଆଜି ଆପଣ ଆମ ଘରେ ଲଞ୍ଚ କରିକି ଯିବେ।
ନାଇଁ କୋଏଲ, ମୋତେ ଯିବାକୁ ପଡ଼ିବ। ମୁଁ ଅଫିସ ଛାଡ଼ିକି ଆସିଛି। ଆଉ କେବେ।
Nothing sir, ଆମ ଘରେ ରୁଖା ସୁଖା ଯାହା ବି ଅଛି, ଆପଣଙ୍କୁ ଲଞ୍ଚ କରିକି ଯିବାକୁ ପଡ଼ିବ। ପ୍ଲିଜ୍ ସାର୍, ଆପଣଙ୍କୁ ମୋ ରାଣ, ପ୍ଲିଜ୍।
ଓକେ।
ଚାଲନ୍ତୁ।
ଓକେ, thanks. ମୁଁ ଏବେ ଆସୁଛି।
Bye. Give me high five. ସତରେ ଆଣ୍ଟି, ତମ ଆଇଡ଼ିଆ ପୁରା କମାଲ କା ଆଇଡ଼ିଆ ଥିଲା। ମୁଁ ଟିକେ ମୋ ଆଟିଟ୍ୟୁଡ୍ ବଦଳେଇ ଦେଲି, ସବୁ କିଛି କମାଲ ହେଇଗଲା। ଏବେ ତ ଲାଗୁଛି ଏ ବଡ଼ ମାଛ ନିଶ୍ଚୟ ଥୋପ ଗିଳିବ ଆଉ ଆମ ହାତ ମୁଠାକୁ ଆସିବ।
So funny. Mummy, ଆମ ନୀଲୁଟା ପୁରା ସିଧା ସାଧା ଆଉ ସିମ୍ପଲ୍ ଝିଅ, ସେଥିପାଇଁ ସେ ତା ବଡ଼ ଭଉଣୀର ମନ୍ଦ ଉଦ୍ଦେଶ୍ୟକୁ ବୁଝିପାରୁନି। ହେଲେ ମମି, ଆପଣ ଯାହା ବି କୁହନ୍ତୁ, ମୁଁ ସେ ପ୍ରିୟାର କୌଣସି କଥାକୁ ଆଦୌ ହଜମ କରିପାରୁନି। ଆଜି ସକାଳେ ଯଦି ଦେବା ମୋତେ ନ ଅଟକେଇଥାନ୍ତେ ନା, ମୁଁ ତାକୁ ଦି ଚାରିପଦ ଭଲସେ ଶୁଣେଇଥାନ୍ତି।
ଆଚ୍ଛା ଶୁଣିଲ, ତମେ ପରା କ୍ରିକେଟ ମ୍ୟାଚ୍ ଦିନ ସମସ୍ତଙ୍କୁ ବୁଲେଇ ନେବ ବୋଲି କଥା ଦେଇଥିଲ। ପ୍ଲିଜ୍ ପ୍ଲିଜ୍ ତମେ ଚାଲ, ଆମେ କିଛି ଦିନ ବାହାରେ ଯାଇ ବୁଲି ଆସିଲେ ପ୍ରିୟା ଠାରୁ ଟିକେ ମୁକ୍ତି ମିଳିବ।
ନାଇଁ ମମି, ମୋତେ କାହିଁ ଲାଗୁନି ସେ ପ୍ରିୟା ଏତେ ଜଲ୍ଦି ଆମ ପିଛା ଛାଡ଼ିବ। ଦେଖିବେ, ଆମେ ଯଦି ବାହାରକୁ କୁଆଡ଼େ ବୁଲିବାକୁ ଯିବା, ସେ ଆମ ସହିତ ନିଶ୍ଚୟ ବାହାରିବ। ହେଲେ ମମି, ମୁଁ ଏବେଠୁ କହିଦେଉଛି, ସେ ଯଦି ଯିବ ନା, ମୋର ଯିବାର ଚାନ୍ସ ନାହିଁ।
ଖାଲି ତୁ କ'ଣ, ସିଏ ଗଲେ ମୁଁ ବି ଯିବିନି।
ଓହୋ, ତମେ ଦିଏ ଦୟାକରି ଏ ଅଗ୍ନିବର୍ଷା ବନ୍ଦ କର। ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବନ୍ଦୋବସ୍ତ କରୁଛି।
ଆଚ୍ଛା ତମେ ମୋତେ ଆଗ କହିଲ, ଫ୍ୟାମିଲି ଟ୍ରିପ୍ରେ ଆମେ କେବେ ବାହାରିବା?
ଫ୍ୟାମିଲି ଟ୍ରିପ୍ରେ କେବେ ବାହାରିବା? କେବେ
ଓ ମାଇ ଗଡ୍, ଆମେ ଫ୍ୟାମିଲି ଟ୍ରିପ୍ରେ ଯିବା? କେବେ ଯିବା? ଏ ଟ୍ରିପ୍କୁ ନା ମୁଁ କେବେଠୁ ୱେଟ୍ କରିକି ଥିଲି। ଆମେ ଗୋଟେ କାମ କରିବା, ଅପାକୁ ବି ସାଙ୍ଗରେ ନେଇକି ଯିବା। ବାପା, ଆପଣଙ୍କର ଏଇ ନିକମା ପୁଅଠାରୁ ଗୋଟେ କାମ କରେଇ ନିଅନ୍ତୁ। ତାଙ୍କୁ କୁହନ୍ତୁ କି ଆମ ଫ୍ୟାମିଲି ପାଇଁ ଗୋଟେ ରିସର୍ଟ ବୁକ୍ କରିବା ପାଇଁ।
ରିସୋର୍ଟ ବୁକ୍ କରିବି? କ'ଣ ପାଇଁ? ଆମେ କ'ଣ କୁଆଡ଼େ ଯାଉଛେ କି?
ଆମେ ଫ୍ୟାମିଲି ଟ୍ରିପ୍ରେ ପୁରୀ ଯିବା। ବେଶୀ ଦିନ ଅଫିସ୍ ବନ୍ଦ କରିକି ତ ଯାଇହେବନି। ପୁରୀ ଯାଇକି ସେଇଦିନ ଫେରି ଆସିବା।
ଆଚ୍ଛା ତମେ ସବୁବେଳେ ଅଫିସ ବାହାନା ଦେଖେଇ ଆମକୁ କେବେ ହେଲେ ବି ଟାଇମ୍ ଦେଉନ। ଆଚ୍ଛା ଆମେ ଗୋଟେ କାମ କଲେ ହୁଅନ୍ତାନି, ସେଠି ଆମେ 2-4 ଦିନ ରହିକି ଆସନ୍ତେ।
ପୁଷ୍ପା, ଏଇଟା କେମିତି ସମ୍ଭବ? ଆମେ ସେଠି 2-4 ଦିନ ରହିଲେ ଏଠି ଅଫିସ୍ କେମିତି ଚାଲିବ?
ହଉ ତମ ଇଚ୍ଛା, ତମେ ଆମ ଖୁସି କାହିଁ ଦେଖିବ, ତମେ ଖାଲି ତମ ଅଫିସ କଥା ଦେଖ।
ବାପା, ମମି ଯଦି ଏତେ କରି କହୁଛନ୍ତି ଟିକେ ରାଜି ହେଇଯାଆନ୍ତୁ ନା।
ହଁ ଡାଡ଼ି, ପ୍ଲିଜ୍ ରାଜି ହେଇଯାଆନ୍ତୁ ନା।
ଆଉ ମୁହଁ ଫୁଲାଅନି ମ। ହେଲା ହେଲା, ସମସ୍ତେ ଯଦି କହୁଛ ତାହେଲେ 2-4 ଦିନ ରହିକି ଆସିବା, ଆଉ କ'ଣ। ଦେବା, ଆମେ ଗୋଟେ କାମ କରିବା, ଅଫିସ୍ ଯାଇକି ଯାହା ଯାହା ଅର୍ଜେଣ୍ଟ କାମ ଅଛି ସାରିଦେବା, ଆଉ ବାକି ସେ ଜିଏମ୍କୁ କହିବା, ସିଏ ଆମକୁ ଅପଡେଟ୍ କରୁଥିବ, ରାଇଟ୍?
ଠିକ୍ ଅଛି ବାବା।
ହେଲେ ଡାଡ଼ି, ମୋତେ କାହିଁ ଲାଗୁନି ଯେ ପ୍ରିୟାଙ୍କର ଏଇ ଅବସ୍ଥାରେ ତାଙ୍କୁ ବାହାରକୁ ନେଇଯିବାଟା ଠିକ୍ ହେବ।
ଅପା,
ନୀଲୁ, ଭାଉଜ ଏକଦମ ଠିକ୍ କହୁଛନ୍ତି। ପ୍ରିୟାଙ୍କର ଦେହ ପୁରାପୁରି ଭଲ ହେଇନି, ତାଙ୍କର ଏବେ ବି ରେଷ୍ଟ ନେବା ଦରକାର। ଆଉ ଏମିତି ଅବସ୍ଥାରେ ବେଶୀ ବୁଲାବୁଲି କରିବା ଉଚିତ ନୁହଁ। ମୁଁ ଆସୁଛି।
ତମେ ମୋ ଅପାକୁ ସାଙ୍ଗରେ ନେଇକି ଯିବା ପାଇଁ କାହିଁକି ମନା କଲ? ଆମେ ତାକୁ ଏଠି ଏକୁଟିଆ ଛାଡ଼ି ବୁଲିବାକୁ ଯିବାଟା କ'ଣ ଠିକ୍ ହବ? ହଁ, ତମର କ'ଣ ଅଛି? ସେ ମୋ ଅପା, ତା ସୁଖ ଦୁଃଖ ତମେ କାହିଁ ବୁଝିବ?
ବୁଝିଲ ଚଣ୍ଡୀ, ତମକୁ ଦେଖିଲେ ବେଳେବେଳେ ମୋର ବହୁତ ରାଗ ହୁଏ, ଆଉ ବେଳେବେଳେ ବହୁତ ଦୟା ବି ଲାଗେ। ଆଚ୍ଛା ନୀଲୁ, ମୁଁ ତମକୁ ଗୋଟେ କଥା କହିବି। ତମର ଏ ଅପା ବହୁତ ସ୍ୱାର୍ଥପର, ଆଉ ଏତେ ସ୍ୱାର୍ଥପର ଯେ ସେ ତାଙ୍କ ସ୍ୱାର୍ଥ ପାଇଁ ତମକୁ ବାରମ୍ବାର ୟୁଜ୍ କରୁଛନ୍ତି। ତମେ ଏତିକି ବୁଝିପାରୁନ ଆଉ ତାଙ୍କୁ ଏତେ ଭଲ ପାଉଛ।
ନା, ଜମା ନୁହଁ। ମୋ ଅପା ଆଦୌ ସ୍ୱାର୍ଥପର ନୁହଁ। ହଁ, ମୁଁ ମାନୁଛି ପରିସ୍ଥିତିରେ ପଡ଼ି ସେ କିଛି କିଛି ଭୁଲ କାମ କରିବସେ, ହେଲେ ସେ ଆଦୌ ଖରାପ ଝିଅ ନୁହଁ।
ଭଗବାନ କରନ୍ତୁ ତମ କଥା ସତ ହେଇଥାଉ। ହେଲେ ନୀଲୁ, ମୋତେ ବିଶ୍ୱାସ କର, ମୁଁ ତମ ଅପାଙ୍କର ଶତ୍ରୁ ନୁହେଁ। ମୋତେ ଲାଗୁଛି ତାଙ୍କର ଏବେ ବି ଆହୁରି ରେଷ୍ଟ ଦରକାର।
ହେଲେ ତାକୁ ସାଙ୍ଗରେ ନ ନେଇକି ଗଲେ ସେ ଖରାପ ଭାବିବ।
ତାଙ୍କୁ ବୁଝେଇବା କାମଟା ତମର। ଏବେ ଶୋଇପଡ଼, ନହେଲେ ଆମେ ଦି ଜଣ ମିଶି କାଲି ତାଙ୍କୁ ବୁଝେଇବା। ଯଦି ତମ କଥା ସେ ନ ମାନିବେ ତାହେଲେ ମୁଁ ନିଜେ ଯେମିତି ବି ହଉ ବୁଝେଇଦେବି। ଠିକ ଅଛି?
Thank you ଖଡୁଶ।
ଭଲରେ ବି ଟିକେ ମୋ ନାଁ ଧରି କହିପାରିବନି ଖଡୁସ?
କ'ଣ କହିଲ?
ନା ନା, କିଛି ନାହିଁ, ତମେ ଶୋଇପଡ଼। Good night.
Good night. ଆଚ୍ଛା ଖଡୁସ, ତମେ ତ ଆଜି ଲଞ୍ଚ କରିନ?
ବାପରେ ବାପ, ମଲି ଏବେ। ଇଏ କେମିତି ଜାଣିଲା ଯେ ମୁଁ କୋଏଲ ଘରେ ଲଞ୍ଚ କରିଛି? ଉଫ୍, ମୁଁ ଯେତେବେଳେ ବି କୋଏଲ ସାଙ୍ଗରେ ଦେଖା କରୁଛି, ଇଏ କେମିତି ଚଟକିନା ଜାଣିଯାଉଛି।
ଆରେ ଚୁପ୍ କ'ଣ ରହିଲ? ମୁଁ ତମକୁ କ'ଣ ପଚାରୁଛି ପରା, ଆଜି କ'ଣ ଲଞ୍ଚ କରିନ?
ହଁ, କରିନି କାହିଁକି, କରିଛି ତ।
ବାବୁଙ୍କ ସ୍ୟାଣ୍ଡୱିଚରେ ମୁଁ ଏତେ ଲଙ୍କାଗୁଣ୍ଡ ପକେଇଥିଲି, ଏ ଖଡୁସ ଏତେ ଲଙ୍କାଗୁଣ୍ଡ ଆରାମରେ କେମିତି ହଜମ କରିଦେଲେ?
ଆଚ୍ଛା, କଥା କ'ଣ ନେଲୁ, ତମେ ମୋ ଲଞ୍ଚ କଥା ଏବେ କାହିଁକି ପଚାରୁଛ?
ନାଇଁ ନାଇଁ, ମୁଁ ଏମିତି ପଚାରୁଥିଲି, କିଛି କଥା ନାହିଁ, ତମେ ଶୋଇପଡ଼।
ଇଏ କିଛି କହିଲାନି ଯେ, ହେଲେ ଏତେ ରାତିରେ ଇଏ ମୋତେ ଲଞ୍ଚ କଥା କାହିଁକି ପଚାରୁଛି? ସତରେ କ'ଣ ଇଏ ଜାଣିଯାଇଛି ଯେ ମୁଁ କୋଏଲ ଘରେ ଲଞ୍ଚ କରିଛି? ଜାଣିନଥିଲେ ଇଏ କେବେ ମୋତେ ପଚାରି ନଥାନ୍ତା।
ଏତେ ମାତ୍ରାରେ ଲଙ୍କାଗୁଣ୍ଡ ଖାଇଲା ପରେ ବି ଏ ଖଡ଼ୁସ ଚୁପଚାପ କେମିତି ଅଛନ୍ତି ଆଉ ଠିକ୍ଠାକ୍ ବି ଅଛନ୍ତି? କାହିଁ ମୋତେ କିଛି ବି କହିଲେନି। ସିଏ ତ ଭଲ ଭାବରେ ଜାଣିଛନ୍ତି ଆଜି ଲଞ୍ଚ ବକ୍ସ ମୁଁ ପ୍ୟାକ୍ କରିକି ଦେଇଥିଲି।
ଆଜି ସତରେ ମୁଁ ବହୁତ ଖୁସି ଅଛି। ଏବେ ଯାଇ ଲାଗୁଛି ଯେ ଭଗବାନ ସତରେ ମୋ ସାଙ୍ଗରେ ଅଛନ୍ତି। ହେଲେ ମୁଁ ବୁଝିପାରୁନି, ବେଳେବେଳେ ସେ ବୀରେନଙ୍କ କଥା କାହିଁକି ମୋର ମନେ ପଡ଼ୁଛି। ମୁଁ ମାନୁଛି ସେ ମୋତେ ବହୁତ ଭଲ ପାଉଥିଲେ, ହେଲେ ମୁଁ ଯଦି ତାଙ୍କୁ ଭଲ ନ ପାଇପାରିଲି, ସେଥିରେ ମୋର ଭୁଲ କୋଉଠି ରହିଲା? ଗୋଟିଏ ମଣିଷକୁ ଆମେ ସେତେବେଳେ ଭଲ ପାଉ ଯେତେବେଳେ ସିଏ ସବୁ ଆବଶ୍ୟକତାକୁ ପୂରଣ କରିପାରେ। ବୀରେନ ଏମିତି ମୋର କୋଉ ଇଚ୍ଛାକୁ ପୂରଣ କରିଦେଲେ ଯେ ମୁଁ ତାଙ୍କୁ ଭଲ ପାଇଥାନ୍ତି? ଖାଲି ଶୁଖିଲା ଭଲ ପାଇବାରେ ତ କାହା ପେଟ ପୁରିଯିବନି ନା। ନାଇଁ ନାଇଁ ନାଇଁ, ମୋତେ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ଯିଏ ମୋର ସବୁ ଇଚ୍ଛା, ସବୁ ଆବଶ୍ୟକତାକୁ ପୂରଣ କରିପାରୁଥିବ, ମୋର ବାକି ଜୀବନ ମୋତେ ତାରି ପାଖରେ ରହିବାର ପ୍ଲାନିଂ କରିବାକୁ ପଡ଼ିବ। ପାଣି ବଟଲ ଖାଲି। ଉଫ୍, ମୋତେ ହିଁ ଯାଇ ପାଣି ଆଣିବାକୁ ପଡ଼ିବ। ଶିଟ୍।
ଆଚ୍ଛା, ମୋତେ ଗୋଟେ କଥା କହିଲ, ଏ ପ୍ରିୟା କ'ଣ ସତରେ ଆମ ଘରେ ରହିବ?
ସତ କହିବାକୁ ଗଲେ ମୁଁ ବି କିଛି ବୁଝିପାରୁନି ଇନ୍ଦୁ। ତା ଛଡ଼ା ତାର ଏଇ ଅବସ୍ଥାରେ ଆମେ ତ ତାକୁ ଘରୁ ବାହାର କରିପାରିବାନି ନା।
ଏବେ ଯଦି ବାହାର ନ କରିପାରିବା, ତାହେଲେ କେବେ ବି ବାହାର କରିପାରିବାନି।
ମାନେ?
ତମେ ଯାହା କୁହ, ମୋତେ କାହିଁକି ଏ ପ୍ରିୟାର ଲକ୍ଷଣ ଗୁଡ଼ାକ ଜମାରୁ ଭଲ ଲାଗୁନି। ତାକୁ ଦେଖିଲେ ଲାଗେ ଯେମିତି ସବୁବେଳେ କିଛି ନା କିଛି ସେ ପ୍ଲାନିଂ କରୁଛି।
ଓହୋ, ତମେ ବି ନା ଇନ୍ଦୁ, ଆରେ ଯାହା କହିବା କଥା ସଫା ସଫା କହୁନ।
ଏ ସଫା ସଫା କ'ଣ କହିବି ମ? ମୋତେ ଯାହା ସବୁ ଦେଖାଯାଉଛି, ତମକୁ କ'ଣ ପାଇଁ ଦେଖାଯାଉନି? ପ୍ରିୟା ଯେବେଠୁ ଏ ଘରକୁ ଆସିଛି, ମୋତେ ଏମିତି ଲାଗୁଛି ଯେ
ଆରେ କୁହ, ଚୁପ୍ ରହିଗଲ କାହିଁକି? କ'ଣ ଲାଗୁଛି ତମକୁ? ଆରେ କ'ଣ ତମକୁ ଲାଗୁଛି ଟିକେ ଖୋଲିକି ତ କୁହ।
ମୋତେ ଲାଗୁଛି ଏ ପ୍ରିୟା ଯେମିତି ନୀଲୁର ଜାଗା ନେବା ପାଇଁ ଚେଷ୍ଟା କରୁଛି।
ଆରେ ଏମିତି କ'ଣ ଉଲ୍ଟା ସିଧା କଥା କହୁଛ? ଆଗ କଥା ଅଲଗା ଥିଲା, ପ୍ରିୟା ଏବେ ବାହା ହେଇସାରିଲାଣି।
ତମେ ଭୁଲି ଯାଉଛ କି ପ୍ରିୟା ପରା ତାର ସ୍ୱାମୀ ଆଉ ଶାଶୁଘର ଛାଡ଼ି ଏଠି ଆସିକି ରହିଛି। ପ୍ରିୟାର ସବୁଯାକ କଥା ମୋତେ ବହୁତ ଖଟକୁଛି। ଆକ୍ଚୁଆଲି ପ୍ରିୟା ନିଜକୁ ଯେତେ ସିଧା ସାଧା ଆଉ ଇନୋସେଣ୍ଟ ବୋଲି ପ୍ରୋଜେକ୍ଟ କରୁଛି, ଜମାରୁ ସେ ସେମିତି ନୁହେଁ। ମୋତେ ନୀଲୁକୁ ଏ ବିଷୟରେ ନିଶ୍ଚିତ ଭାବରେ ବୁଝେଇବାକୁ ପଡ଼ିବ, ନହେଲେ ଭଗବାନ ଜାଣନ୍ତି ଭବିଷ୍ୟତରେ ଏ ପ୍ରିୟା ଏ ଘରେ କି ନାଟ କରିବ। ଶୁଣ, ତମକୁ ଏବେଠୁ କହିଦେଉଛି, ପ୍ରିୟାକୁ ଆମ ଫ୍ୟାମିଲି ଟ୍ରିପ୍ରେ ଜମାରୁ ନେବାର ନାହିଁ। ସେ ଯଦି ଆମ ସାଙ୍ଗରେ ଯିବ, ସବୁ କିଛି ସ୍ପଏଲ୍ ହେଇଯିବ।
ଇଏ ଆସିଲା ନୀଲୁକୁ ବୁଝେଇବ। ଆରେ ନୀଲୁକୁ ମୁଁ ଯାହା ବୁଝେଇବି ସିଏ ସେଇଟା ହିଁ ବୁଝିବ। ମୁଁ ତାକୁ ଯୋଉ ବାଟ ଦେଖେଇବି ସିଏ ସେଇ ବାଟରେ ହିଁ ଚାଲିବ। ହେଲେ ଇନ୍ଦୁ ଅପା, ମୋତେ ତମଠାରୁ ଟିକେ ସତର୍କ ରହିବାକୁ ପଡ଼ିବ, କାହିଁକି ନା ମୁଁ ଦେଖୁଛି ତମ ଦିମାଗଟା ଭାରି ତେଜ ଚାଲୁଛି। ଆଚ୍ଛା, ଏଇ ଇନ୍ଦୁ ଅପା କୋଉ ଫ୍ୟାମିଲି ଟ୍ରିପ୍ କଥା କହୁଥିଲା ଆଉ ମୋତେ ଛାଡ଼ିକି ଚାଲିଯିବାର ପ୍ଲାନ୍ ବି କରୁଥିଲା? ରହ ରହରେ ଇନ୍ଦୁ ଅପା, ମୁଁ ଯଦି ତୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଚପଟ ନ କରିଦେଇଛି ତାହେଲେ ମୋ ନାଁ ପ୍ରିୟା ନୁହଁ। ଦେଖିବା କି ଫ୍ୟାମିଲି ଟ୍ରିପ୍ ତୁ କରିବୁ। ନାଇଁ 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 ନାଇଁ, କେହି କୁଆଡ଼େ ଯିବେନି। ମୋ ଇଚ୍ଛା ବିରୁଦ୍ଧରେ କେହି କୁଆଡ଼େ ବି ଯିବେନି, ପାଦେ ବି ଘୁଞ୍ଚି ପାରିବେନି।
ତମେ
ତମେ କ'ଣ ଜାଣିଗଲ କି?
କ'ଣ ଜାଣିଗଲ କି?
ତମେ କିଛି କହିବ?
ମୋତେ ତ ଲାଗୁଛି ତମେ କିଛି କହିବା ପାଇଁ ଚାହୁଁଛ।